Hello hello, good morning. ତ ଏବେ ଚାଲିଛି ଦଶହରା ଛୁଟି ଆଉ ମୁଁ ଆସିଯାଇଛି ଘରକୁ। ଚାଲନ୍ତୁ ଯିବା, ଦେଖିବା ଦିନ ସାରା ମୁଁ କ'ଣ କରୁଛି। ତ ଆଜି ଥିଲା ଦୁର୍ଗାଷ୍ଟମୀ ଆଉ ସକାଳୁ ମୁଁ ବନେଇଥିଲି ଶାଗୁ କ୍ଷୀରି। ତ ସେଇଟାକୁ ବ୍ରେକଫାଷ୍ଟରେ ଖାଇଦେଇକି ମୁଁ ବାହାରି ଯାଇଥିଲି ମାର୍କେଟ। ବହୁତ ସାରା କାମ ଥିଲା। ମାର୍କେଟରୁ କାମ ସାରିକି ଆସିଲା ବେଳକୁ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ତାରକ ମେହତା ଦେଖିକି ମୁଁ କରିଦେଇଥିଲି ମୋ ଲଞ୍ଚ। କିଏ ଖାଇଲା ବେଳେ ତାରକ ମେହତା ନ ଲଗେଇଲେ ଯେମିତି ଭାତ ତଣ୍ଟିରେ ଗଳିବନି। ତ ତାରକ ମେହତା ତ ଅଲୱେଜ୍ ନେସେସରି ଖାଇଲା ବେଳେ। ତାପରେ ଦ୍ୱିପହରେ ଶୋଇପଡ଼ିଥିଲୁ। ଉଠିକି ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଟିକେ ମମିଙ୍କର ମୋର ମନ୍ଦିର ଯିବୁ ବୋଲି। ଫାର୍ଷ୍ଟ ବଗଳାମୁଖୀ ମନ୍ଦିର ଯାଇକି ଦର୍ଶନ କଲୁ। ତାପରେ ଆମ ଜଟଣୀର ଇଷ୍ଟ ଯିଏ ଡମୁଣେଇ ମା, ତାଙ୍କ ମନ୍ଦିର ଯାଇକି ଦର୍ଶନ କଲୁ। ମନ୍ଦିର ବହୁତ ବଢ଼ିଆ ସେ ସଜେଇଥିଲା। ଆଜି ଯେହେତୁ ଅଷ୍ଟମୀ ଥିଲା, ବହୁତ ଗହଳି ବି ଥିଲା। ମାଆଙ୍କୁ ବଢ଼ିଆ ସେ ଦର୍ଶନ କରିକି ଆମେ ଆସିଯାଇଥିଲୁ। ତାପରେ ଯାଇଥିଲି ଦିଦି ଘରକୁ। ତା ମିରରଟା ସୁନ୍ଦର ଦେଖାଗଲା ଆଉ ମୁଁ ବି ସୁନ୍ଦର ଦେଖାଗଲି ବୋଲି ଭିଡ଼ିଓ ବନେଇ ଦେଇଥିଲି। ଏଇଠି ବସିକି ମୁଁ ୱେବ୍ ସିରିଜ୍ ଦେଖୁଥିଲି ଆଉ ଦିଦି ମୋ ପାଇଁ କ'ଣ ବନେଇକି ନେଇକି ଆସିଛି ଦେଖନ୍ତୁ। କୋରିଆନ୍ କିମଚି ନୁଡ଼ଲ୍ସ ଆଉ ତା ସହିତ ଆଣିଥିଲା ବୋବା ଡ୍ରିଙ୍କ। ଯେହେତୁ ଏତେ ଦିନ ପରେ ଯାଇଛି, ତ ପ୍ରିନ୍ସେସ୍ ଟ୍ରିଟମେଣ୍ଟଟା ମିଳିବ ନା ନାହିଁ? ତାପରେ ତା ଟେଡୁ ସହିତ ଖେଳିକି ଘରକୁ ଆସିକି ଡିନର୍ କରିକି ଶୋଇପଡ଼ିଥିଲି। Thank you for watching.